ଦିନିକିଆରେ ଇତିହାସ ରଚିଲେ ଏହି ଖେଳାଳି। ବାଂଲାଦେଶର ଏହି ଖେଳାଳି ହାସଲ କଲେ ସବୁଠୁ ଦ୍ରୁତ ଶତକ। ମୁଶଫିକୁର ରହିମ ହୋଇଗଲେ ଦେଶର ନମ୍ବର 1। ବାଂଲାଦେଶ କ୍ରିକେଟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁଶଫିକୁର ରହିମ ରଚିଛନ୍ତି ଏକ ନୂଆ ଇତିହାସ। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରି ଦିନିକିଆ କ୍ରିକେଟରେ ଏହି ନୂଆ ରେକର୍ଡ ହାସଲ କରିଛନ୍ତି। ମୁଶଫିକୁର ରହିମ ବାଂଲାଦେଶ ପାଇଁ ଦିନିକିଆରେ ଦ୍ରୁତତମ ଶତକ ହାସଲ କରିବାରେ ସେ ପ୍ରଥମ ଖେଳାଳି ପାଲଟିଛନ୍ତି। ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଇନିଂସର ଶେଷ ବଲ୍ରେ ଏକ ରନ୍ ନେଇ ନିଜର ନବମ ଶତକ ପୂରଣ କରିଛନ୍ତି ମୁଶଫିକର। ଏହି ମ୍ୟାଚ୍ରେ ମାତ୍ର 60 ବଲ୍ରୁ ସେହି ଶତକ ହାସଲ କରି ନେଇଛନ୍ତି। ତେବେ ଶତକ ମୁଶଫିକୁରଙ୍କ ସହ ସମ୍ପୂର୍ଣ୍ଣ ବାଂଲାଦେଶ କ୍ରିକେଟ ଇତିହାସର ଦ୍ରୁତତମ ଶତକ ଭାବେ ରେକର୍ଡ ସୃଷ୍ଟି କରିଛି। ମୁଶଫିକୁରଙ୍କ ଏହି ପାଳିରେ 14ଟି ଚୌକା ଏବଂ ଦୁଇଟି ଛକା ସାମିଲ ରହିଥିଲା। ଏହା ବ୍ୟତୀତ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ନିଜର 7000 ରନ୍ ମଧ୍ୟ ପୂରଣ କରିଛନ୍ତି ମୁଶଫିକୁର ରହିମ। ଏହି ପାରି ସହ ସେ ଏମିତି ଉପଲବ୍ଧି ହାସଲ କରିଥିବା ତୃତୀୟ ଖେଳାଳି ପାଲଟିଛନ୍ତି। ତେବେ ଆଜିର ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆୟର୍ଲାଣ୍ଡ। ତେବେ ଅଧିନାୟକଙ୍କ ଏ ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଛି। ମୁଶଫିକୁରଙ୍କ ଶତକ ଏବଂ ସାଥୀ ଖେଳାଳିଙ୍କ ଛୋଟ ଛୋଟ ପାଳି ସହ ଆୟର୍ଲାଣ୍ଡକୁ 350 ରନ୍ର ଲକ୍ଷ୍ୟ ଦେଇଥିଲା ବାଂଲାଦେଶ। ତେବେ ଆୟର୍ଲାଣ୍ଡ ଇନିଂସ ପୂର୍ବରୁ ବର୍ଷା ଏହି ମ୍ୟାଚ୍କୁ ଧୋଇ ଦେଇଛି।